ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସବୁ ଛୋଟମାନଙ୍କୁ ମୋର ଭଲ ପାଇବା। 4ଟା ବେଳର ଏଇ ସୁଲସୁଲିଆ ପବନରେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ ବୁଲୁ ବୁଲୁ ଆମେ ଫାଇନାଲି ଗୋଟେ ଜାଗାକୁ ପହଞ୍ଚିଥିଲୁ, ସେଇଟା ହେଉଛି ମଣିନାଗ ଗୁମ୍ଫା। ତ ମଣିନାଗ ଗୁମ୍ଫାର ସତରେ ବହୁତ ହି ସୁନ୍ଦର ଜାଗା। ମୁଁ ତ ଭାବିଥିଲି କି ସତରେ ଏଇଠି ଗୋଟେ ଗୁମ୍ଫା ଥିବ ଆଉ ଏଠି ସତରେ ନାଗ ସାପ ଥିବେ, କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। କାରଣ ଏଠି ଗୋଟେ ମନ୍ଦିର ଅଛି, ଯେଉଁଟାକି ପାହାଡ଼ ଉପରେ। ବହୁତ ହି ସୁନ୍ଦର ମନ୍ଦିର, ବହୁତ ହି ସୁନ୍ଦର ଜାଗା, ଜଗନ୍ନାଥ ଅଛନ୍ତି। ଆଉ ଯଦି କେଉଁଠି ଗୁମ୍ଫା କ'ଣ ଥିବ ମୁଁ ତ ଜାଣିନି, କିନ୍ତୁ ଏଇ ପ୍ଲେସ୍ଟା ହିଁ ମୁଁ ତ କିଛି ଗୁମ୍ଫା ଦେଖିପାରିଲିନି, ଯାହା ବି ହେଉନା କାହିଁକି। ତାପରେ ଫେରିଲା ବେଳେ ଆମେ ଆମ ମନପସନ୍ଦର ବରା ଆଳୁଚପ ଦୋକାନକୁ ପଳେଇ ଆସିଥିଲୁ। ସେଠି ଆଳୁଚପ ତରକାରୀ ଖାଇ ନେଇଥିଲୁ, ଘର ପାଇଁ କିଛି ବରା କାକରା ନେଇକି ଆସିଥିଲୁ। ତାପରେ ଫେରିଲା ବେଳେ ରାସ୍ତାରେ ଗୋଟେ ପାର୍ଲର ପଡ଼ିଥିଲା। ମୋତେ ଆକ୍ଚୁଆଲି ଆଇବ୍ରୋ ସେଭ୍ କରିବାର ଥିଲା, ତ ମୁଁ ଆଇବ୍ରୋ ସେଭ୍ କରିନେଇଥିଲି। ତାପରେ ଫାଇନାଲି ଘରେ ପହଞ୍ଚିଥିଲି, ଫ୍ରେଶ୍ ହେଇଯାଇଥିଲି। ମମି ଏଠି କରିଦେଇଥିଲା ଭାତ ମାଛ ତରକାରୀ, ତାକୁ ଖାଇ ନେଇଥିଲି। ତାପରେ ଗୋଟେ ବଡ଼ ବାଉଲ ଆଣିକି ସେଥିରେ ଲେମ୍ବୁ ପାଣି ଟିକେ କରିଦେଇକି ପିଇ ନେଇଥିଲି। ତାପରେ ଛାସ ବନେଇ ପିଇ ନେଇଥିଲି। ଭିଡ଼ିଓ ଭଲ ଲାଗିଥିଲା ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।